ଓମ୍ ଶାନ୍ତି କାଗେଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଅଧିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତଙ୍କ ଜୀବନରେ ଖୁସିମୟ ଆସୁ। ଆଉ ଯେମିତି ଓଡ଼ିଆ ବର୍ଷର ନବବର୍ଷ ଆମର ଓଡ଼ିଆମାନଙ୍କର ଅତି ପ୍ରିୟ ହେଇଥାଏ ଆଉ ପଣା ସଂକ୍ରାନ୍ତି ସେଇଟାକୁ ମନାଯାଇଥାଏ। ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ମୁଁ ଏଠି ସକାଳୁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ତ ମନ୍ଦିର ଯାଇଥିବି। ମନ୍ଦିରରୁ ଆସିଗଲା ପରେ 11ଟା ହେଇଯାଇଥିଲା। ତ 11ଟା ଭିତରେ ମୁଁ କ'ଣ କରିଥିଲି ନା, ଯେହେତୁ ମୁଁ ଆଜି ଘରେ ଖାଇବିନି କି ଇଏ ବି ଖାଇବେନି, ତ ସେଥିପାଇଁ ପିଲାମାନଙ୍କ ପାଇଁ, ଯେହେତୁ ଆଜି ଗୋଟେ ନବବର୍ଷ, ତ ନବବର୍ଷରେ ମୁଁ ସେଥିପାଇଁ ବନେଇଥିଲି ମିଠା ଭାତ ବନେଇଥିଲି, ତା ସାଙ୍ଗେ ଆମ୍ବ ଖଟା ବନେଇଥିଲି ଆଉ ତା ସାଙ୍ଗରେ ଆଳୁ କଷା ମଧ୍ୟ ବନେଇଥିଲି ଆଉ କିଛି ପାମ୍ପଡ଼। ଆଜି ତାଙ୍କର ଛୁଆମାନଙ୍କର ଫେଭରେଟ୍ ଜିନିଷ ବନେଇଛି, ଯେଉଁଟାକି ସେ 2 ଜଣ ଯାକ ଭଲ ଭାବରେ ଖାଇନେବେ। ଏମିତି ବେଲ ନେଇଛି ଆଉ ଗୋଟେ ମୋଟା ଜିନିଷ ନେଇକି ତାକୁ ମଧ୍ୟ ଫଟେଇ ଦେଇଛି, ଯେଉଁଟାକି ବେଲ ଫଟିଗଲା ପରେ ହିଁ ବେଲ ଟିକେ କୋଡ଼େଇ ହେବ ଆଉ ତା ଭିତରୁ ଯାହା ବି ସବୁ ରସ ଥିବ ସେଇଟା ଆରାମସେ ବାହାର କରିହେବ। ତ ଏମିତିଆ କରିକି ମୁଁ ବେଲଟିକି ମଧ୍ୟ ଫଟେଇ ଦେଇଛି। ଆଉ ବେଲଟି ଫଟେଇ ସାରିଲା ପରେ ତା ଭିତରୁ ଯେତେ ସବୁ ରସ ଥିଲା ତାକୁ ସବୁ ବାହାର କରିଦେଇଛି। ଏମିତି ଛାଲନି ଦେହରେ ଦେଇଦେଇଛି। ଯାହା ବି ସବୁ ଏକ୍ସଟ୍ରା ତା'ର ମଞ୍ଜି ଆଉ ଚେର ଥିବ ସେଇଟା ମଧ୍ୟ ବାହାରି ପଡ଼ିବ। ତା ସାଙ୍ଗରେ ଚିନି କିଛି ଦେଇଦେଇଛି। ଚିନି ଦେଇସାରିଲା ପରେ ଏମିତି ଟିକେ ଘାଣ୍ଟି ଦେଇଛି ତାକୁ ସେମିତି ଭଲ ଭାବରେ। ତ ଫ୍ରୁଟ୍ରେ ମୁଁ କଦଳୀ ନେଇଛି, ସେଉ ନେଇଛି ଆଉ ଅଙ୍ଗୁର ନେଇଛି ଆଉ କୋଡ଼ା ନଡ଼ିଆ ନେଇଛି ଆଉ ଘରେ ଥିବା ଛେନାକୁ ନେଇଛି ଆଉ ଗୋଲମରିଚ, ତା ସାଙ୍ଗରେ ଗୁଜୁରାତି ମଧ୍ୟ ନେଇଛି। ଆଉ ବାଲାନ୍ସ ରଖିବା ପାଇଁ ସେଥିରେ ମଧ୍ୟ ଲୁଣ 2 ଚାମଚ ହେବ ପକାଇ ଦେଇଛି। ଆଉ ତାକୁ ଏମିତି ସବୁ ଭଲ ଭାବରେ ବେଲପଣା ଟିକେ ହେଇଯାଇଛି। ତ ଏମିତି ବେଲପଣାଟି ହେଇକରି ଆମର ଓଡ଼ିଆ ନୂଆ ବର୍ଷ ବନାଯାଇଥାଏ, ଯେଉଁଟାକି ବେଲପଣାରେ ହିଁ ସମସ୍ତଙ୍କ ଘରେ ଘରେ ପ୍ରାୟ ହେଇଥାଏ। ଆମର ତ 12 ମାସରେ 13 ପର୍ବ, ତା ସାଙ୍ଗରେ ଇଏ ଗୋଟିଏ ପର୍ବ ଯେଉଁଟାକି ଆମର ପଣା ସଂକ୍ରାନ୍ତି କୁହାଯାଇଥାଏ ଆଉ ତାକୁ ପଣାରେ ହିଁ ବନିଆଯାଇଥାଏ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି ଫଲୋ ତ ନିଶ୍ଚୟ କରିବେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ ସହିତ ସେୟାର ନିଶ୍ଚୟ କରିବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଜୟ ଜଗନ୍ନାଥ।